କଟକ ସଦର ଥାନା ଅନ୍ତର୍ଗତ ନଡ଼ିଆ ଗୁରୁଡି ଜଗନ୍ନାଥ ମନ୍ଦିରଠାରେ ସୁନ୍ଦର ପରିବେଶ ମଧ୍ୟରେ ନୀଳାମ୍ବର ସାହୁ ଗାଇଥିବା ଏକ ସୁନ୍ଦର ଜଗନ୍ନାଥ କାହାଣୀ ଭଜନ ସୁଟିଂ କାର୍ଯ୍ୟ ସରିଯାଇଛି। ଅଭିନୟରେ ମୁକ୍ତିକାନ୍ତ ମହାପାତ୍ର, ପ୍ରଦୀପ୍ତ କୁମାର ଦାସ, ନୂତନ ସାହୁ, ସ୍ୱୀକୃତି ମହାନ୍ତି, ପ୍ରଜ୍ଞା ସେନାପତି ପ୍ରମୁଖ ଥିବାବେଳେ ନିର୍ଦ୍ଦେଶନାରେ ମୁକ୍ତିକାନ୍ତ ମହାପାତ୍ର, ପ୍ରଯୋଜନାରେ ନିରଞ୍ଜନ ନିରୁଆ ଓ କ୍ୟାମେରାରେ ଅଛନ୍ତି ବଚନ। ଏଥିରେ ଭକ୍ତ ଓ ଭଗବାନଙ୍କ ମହିମା ସମ୍ପର୍କରେ ବର୍ଣ୍ଣନା ରହିଛି। ଏହା ଆସନ୍ତା ରଥଯାତ୍ରାରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ସୂତ୍ରରୁ ଜଣାଯାଇଛି। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ଏଇ ଗାହାଣୀଟିକୁ ଆମର ପ୍ରଯୋଜନା କରିଥିଲେ ନିରଞ୍ଜନ ନିରୁଆ, ଯିଏ ମୋତେ ବାପା ବୋଲି ଡାକି ଆସୁଛନ୍ତି। ବହୁତ ଭଲ ପିଲାଟି। ଆଗରୁ ବି ଅନେକ କ୍ୟାସେଟ୍ ସିଏ ଭଜନ ଆଲବମ୍ କ୍ୟାସେଟ୍ କରିଛି। ତେଣୁ ଏ ଯେହେତୁ ସେ ସମ୍ପର୍କ ଗୋଟେ ଯୋଡ଼ି ଦେଇଛି, ଏତେ ବଡ଼ ଦୀର୍ଘ ସମୟ ଧରି ଏ ଯେଉଁ ପରିବେଷଣ କରାହେଉଥିଲା, ଯେହେତୁ ସେ ଅଛି ଏବଂ ସେ ମୋତେ କହିଲା, ତେଣୁ ମୁଁ ବାଧ୍ୟ ହୋଇକରି ଆ ଦେହରେ ଅଭିନୟ କଲି। ସମସ୍ତ ଅଭିନୟ ବହୁତ ଭଲ ହେଇଛି। ଆଉ ଦୀର୍ଘ ସମୟ ଧରି ଆମେ ଆଶା କରିନଥିଲୁ ଆଜିର ଏଇଟା ଏଇଠି ଆଜି ସରିଯିବ ବୋଲି। ବର୍ଷା ବି ଆ ଦେହରେ ପ୍ରତିବନ୍ଧକ ସାଜିଥିଲା। ସେ ଯାହା ହଉ, ବହୁତ ସେଇ ଜଗନ୍ନାଥଙ୍କର ସେ ମହିମା ଯୋଗୁରୁ ବର୍ଷା ଚାଲିଗଲା, ପାଗ କ୍ଲିଅର ହେଇ ଆସିଲା ଏବଂ ଆମ ସୁଟିଂ ବି ସରିଗଲା। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ନିରଞ୍ଜନ ନିରୁଆଙ୍କ ପ୍ରଯୋଜନାରେ ଆଜି ଏକ ସୁନ୍ଦର ଗାହାଣୀ ଭଜନ ସୁଟିଂ ହେଇଛି, ଯାହାକୁ ଗାଇଛନ୍ତି ଏବଂ ରଚନା କରିଛନ୍ତି ନୀଳାମ୍ବର ସାହୁ। ଅଭିନୟରେ ଆମର ମୁକ୍ତିକାନ୍ତ ସାର୍, ନୂତନ ଏବଂ ମୁଁ ବଳରାମ ଭୂମିକାରେ ଅଭିନୟ କରିଛି। କ୍ୟାମେରାରେ ବଚନ। ବହୁତ ସୁନ୍ଦର ଭଜନ, ଭାବ ଭକ୍ତିର ପରିବେଶ ମଧ୍ୟରେ ସୁଟିଂ ହେଇଛି। ଆଜିରେ ଯେଉଁ ଧର୍ମ ସଙ୍କଟ ଦେଖାଦେଇଛି, ତାକୁ ଉଦ୍ରେକ କରିବା ପାଇଁ ଆମର ଇଏ ଛୋଟ ପ୍ରୟାସ। ଆପଣମାନଙ୍କୁ ଭଲ ଲାଗିଲେ ଆପଣ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆମର ପ୍ରଯୋଜକ ନିରଞ୍ଜନ ନିରୁଆକୁ ଉତ୍ସାହିତ କରିବେ, ସେ କିପରି ସୁନ୍ଦର ଭାବରେ ଆହୁରି ଅଧିକରୁ ଅଧିକ ଭଜନ ସୁଟିଂ କରି ଆପଣମାନଙ୍କୁ ଭେଟିଦେବ। ଜୟ ଜଗନ୍ନାଥ।